Co-powered by
ସବୁ ଟେନସନ କର ଶେଷ, ଏନ୍ଜୟ ଖାଇବାକୁ ବେଶ।
ମାତ୍ର 1500 ଟଙ୍କା ପାଇଁ ଯୁବକଙ୍କୁ ନିର୍ଯାତନା। ଗାଡ଼ିରେ ବାନ୍ଧି 3 କିଲୋମିଟର ଦୌଡ଼ାଇଲେ ଦୁର୍ବୃତ୍ତ। କଟକରେ ଜଘନ୍ୟ କାରନାମାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଭିଡ଼ିଓ ଭାଇରାଲ ପରେ ଦୁଇ ଗିରଫ। ବିଚ୍ ରାସ୍ତାରେ ଆତଙ୍କରାଜକୁ କେମିତି ଦେଖିପାରିଲାନି କମିଶନରେଟ୍ ପୋଲିସ, ତାକୁ ନେଇ ଉଠିଲା ପ୍ରଶ୍ନ। ଆଣ୍ଡାମାନ ଉପକୂଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ପୂର୍ବ ବଙ୍ଗୋପସାଗରରେ ନେଇପାରେ ଲଘୁଚାପର ରୂପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଅଧିକ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ରିସ୍କ ଜୋନ୍ରେ ଆନ୍ଧ୍ର, ଓଡ଼ିଶା ଏବଂ ବଙ୍ଗ। 2 ଦିନ ପରେ ସ୍ପଷ୍ଟ ହୋଇଯିବ ଗତିପଥ। ହନିଟ୍ରାପ୍ ମାମଲାରେ ସରକାରଙ୍କୁ ଘେରିଲେ ବିରୋଧୀ। କାହିଁକି ପଲିଟିକାଲ ଲିଙ୍କର ହେଉନି ତଦନ୍ତ, ଉଠାଇଲେ ପ୍ରଶ୍ନ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରିଲା ବିଜେପି। କଂଗ୍ରେସ କହିଲା, କେବଳ ବିଜେଡି ନୁହେଁ, ବିଜେପି ନେତାଙ୍କ ବିରୋଧରେ ହେଉ ଆକ୍ସନ। ସେପଟେ ଖାରଜ ହେଲା ଅର୍ଚ୍ଚନାଙ୍କ ଜାମିନ ଆବେଦନ। ଧାମନଗର ଲଢ଼େଇରେ ପାଞ୍ଚ ଯୋଦ୍ଧା। ନଭେମ୍ବର 3 ବାଜି ଜିତିବା ପାଇଁ କ୍ୟାମ୍ପେନ୍। ଅଙ୍କ ବିଗାଡ଼ି ପାରନ୍ତି ବିଦ୍ରୋହୀ ରାଜେନ୍ଦ୍ର। ବିଜେଡି କହିଲା, ପଡ଼ିବନି ଫରକ। ବିଜେପି ମତରେ ତୃତୀୟକୁ ଖସିବ ଶାସକ ଦଳ। କଂଗ୍ରେସ କହିଲା, ଆମର ବି ଚାନ୍ସ ଅଛି। ରୁଷିଆକୁ ନାଟୋ ଦେଖାଇଲା ଶକ୍ତି। ପରମାଣୁ ସମରାଭ୍ୟାସ ଆରମ୍ଭ। ବେଲଜିୟମ ଆକାଶରେ 14ଟି ନାଟୋ ଦେଶର ରଣକୌଶଳ। ଉଡ଼ାଇଲେ 60ରୁ ଅଧିକ ପରମାଣୁ ଅସ୍ତ୍ରବାହୀ ବିମାନ। ସେପଟେ କିଭ୍ ଉପରେ ପୁଣି ମସ୍କୋର ଆଟାକ୍। ଡ୍ରୋନ୍ ଆକ୍ରମଣରେ ଥରିଲା ପୁରା ସହର। କଂଗ୍ରେସ ଅଧ୍ୟକ୍ଷ ପାଇଁ ସରିଲା ଭୋଟିଂ। ଭୋଟ ବାକ୍ସରେ ବନ୍ଦ ଖଡ଼ଗେ ଏବଂ ଥରୁରଙ୍କ ଭାଗ୍ୟ। ସୋନିଆ, ରାହୁଲଙ୍କ ସହିତ ଭୋଟ ଦେଲେ ଅନେକ ବରିଷ୍ଠ ନେତା। କଂଗ୍ରେସ ଭବନରେ ପିସିସି ମେମ୍ବରଙ୍କ ମତଦାନ। 90% ନେତା ଖଡ଼ଗେଙ୍କୁ ଭୋଟ ଦେଇଥିବା ଅନୁମାନ। 19ରେ ଆସିବ ଫଳାଫଳ। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁଞ୍ଜିପତିଙ୍କ ସହିତ ଚାଲିଛି ଆଲୋଚନା। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ। 300ରୁ ଅଧିକ ପୁଞ୍ଜିନିବେଶକାରୀଙ୍କ ସାମିଲ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନିମନ୍ତ୍ରଣ।